ଆସନ୍ତା ନଭେମ୍ବର 17 ତାରିଖରେ ଅବସର ନେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ତା ଆଗରୁ ଅର୍ଥାତ୍ 15 ତାରିଖ ଭିତରେ ଦେଶବାସୀଙ୍କ ପାଇଁ ଆସିବ ଚାରୋଟି ବଡ଼ ରାୟ। ଏହା ମଧ୍ୟରେ ଆଜି ଆସିବ ଏକ ପ୍ରମୁଖ ରାୟ। ସୂଚନା ଅଧିକାର ପରିସରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ରହିବ କି ନାହିଁ, ସେ ନେଇ ଆଜି ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ। ଆଜି ଅପରାହ୍ନ 2ଟାରେ ଏହି ରାୟ ଆସିବ। ସୂଚନା ଅଧିକାର ପରିସରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ରହିବା ସଂକ୍ରାନ୍ତରେ ଦିଲ୍ଲୀ ହାଇକୋର୍ଟର ରାୟକୁ ଚ୍ୟାଲେଞ୍ଜ କରି 2010ରେ ସୁପ୍ରିମକୋର୍ଟର ମହାସଚିବ ଏବଂ ଏହାର କେନ୍ଦ୍ରୀୟ ଜନସୂଚନା ଅଧିକାରୀଙ୍କ ଦ୍ୱାରା ହୋଇଥିବା ଆବେଦନ ଉପରେ ଶୁଣାଣି କରି ଗତ ଏପ୍ରିଲ 4 ତାରିଖରେ ଏହାର ରାୟ ସଂରକ୍ଷିତ ରଖିଥିଲେ। ଆଜି ଏହି ମାମଲାର ରାୟ ପ୍ରକାଶ ପାଇବ। 2010ରେ ଦିଲ୍ଲୀ ହାଇକୋର୍ଟ ଐତିହାସିକ ରାୟ ଦେଇ କହିଥିଲେ, ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ସୂଚନା ଅଧିକାର ଆଇନ ପରିସରକୁ ଆସୁଛି। ନ୍ୟାୟପାଳିକାର ସ୍ୱାଧୀନତା କେବଳ ବିଚାରପତିଙ୍କ ଅଧିକାର ମଧ୍ୟରେ ସୀମିତ ନୁହଁ, ଏ ଦିଗରେ ବହୁ ଗୁରୁ ଦାୟିତ୍ୱ ସମ୍ପାଦନ କରିବାକୁ ପଡ଼ିବ। 2010 ମସିହାରେ ଏହି 88 ପୃଷ୍ଠାର ରାୟ ଦେଶରେ ନ୍ୟାୟିକ ବ୍ୟବସ୍ଥାରେ ଝଡ଼ ସୃଷ୍ଟି କରିଥିଲା।